କୋଉଠି କୋଉଠି? ଆରେ, ଏଇଟା କୋଉଠି ପାଇଲ?
ଜଙ୍ଗଲଟା ଦେଖୁନୁ, ଏଇ ଜଙ୍ଗଲ।
ଆଲୋ, ସେ ଡଙ୍ଗା ହଲୁଛି।
ନମସ୍କାର, welcome to my YouTube channel Cute Life of Mita। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି, ଘରର ସବୁ କାମ ସାରି ବାହାରିଲି, ଟିକେ ମଲ୍କୁ ବାହାରିଲି କିଛି ଜିନିଷପତ୍ର କିଣିବା ପାଇଁ। କିଛି ନଥିଲା, ମାନେ ଜିନିଷପତ୍ର ମାନେ କିଛି ଏମିତି। ଆଉ କାଲି ବୁଲାବୁଲି କରିବା ପାଇଁ ଅଛି, ଗୋଟେ ଜାଗାକୁ ଯିବା ପାଇଁ ଅଛି। ଏତେ ଖରାରେ ବି ବୁଲିଯିବା ପାଇଁ ଆମର ପ୍ଲାନ୍ ରହିଛି, ପିକନିକ୍ ଭଳିଆ ଟିକେ, ମାନେ ଛୋଟ ମୋଟ, ବେଶୀ ନୁହେଁ, ପାଖାପାଖି ଗୋଟେ ଜାଗାକୁ, ଗୋଟେ ଜଙ୍ଗଲ ଭିତରକୁ। ତ ସେଥିଲାଗି ମୁଁ କିଛି ଦେଖୁଛି, ମାନେ ମୋ ପାଇଁ କିଛି ଯଦି କିଛି ମିଳିଲା ତ ନେଇଯିବି। ଟିକେ ଖୁସି ଲାଗୁଛି ଯେହେତୁ ବୁଲାବୁଲି କରିଯିବ। ମାନେ ଚାଲନ୍ତୁ, ମୁଁ ଟିକେ କ'ଣ କ'ଣ ସବୁ କିଣି ସାରେ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ମାନେ ଏତେ ଝାଳ ବୋହିଗଲା ପରା। ନାଇଁ ନା, ସିଆଡ଼େ ଯିବାନି, ଝାଳ ବୋହିଗଲା। ନା ନା, ତ ଚାଲ ଯିବା, ଜୁଡ଼ିଓକୁ ଯିବା। ଚାଲନ୍ତୁ, ଏଥର ସପିଂ କରିବା ଷ୍ଟାର୍ଟ କରିବା। Let's go. ତ ଚାଲନ୍ତୁ ଯିବା ଜୁଡ଼ିଓ। ହାଇ ଲିଟିଲ, ଚାଲି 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 ମୋ ପାଦ କଣ ହେଇଗଲାଣି। ପୁଣି ଆଉ ଗୋଟେ ଲିଫ୍ଟ ଅଛି ଏଠି, ହେଲା। ଚାଲ ଚାଲ, ପୁଣି ଆଉ ଗୋଟେ ଲିଫ୍ଟରେ ଚାଲିବ ପୁଣି।
ସାଙ୍ଗମାନେ, ମୁଁ କିଣାକିଣି ସାରିକି ଘରକୁ ଆସିଲିଣି। ଘରକୁ ଆସିଲା ପରେ ଦେଖନ୍ତୁ ପିଲାଙ୍କର କେମିତି ଚାଲିଛି ନାଟକବାଜି, ପିଲାଙ୍କର କେମିତି ଚାଲିଛି, ମାନେ ନିଜେ ନିଜେ ସବୁ।
ଦାଢ଼ି ହେଇଗଲାଣି ସିତୁ, ସିତୁର ଦାଢ଼ି ହେଇଗଲା।
ମୁଛରେ କିଏ ଲଗେଇବ?
ପାଗଳ। ଆରେ ପାଗଳୁ, ହଁ, ଦେଖିକି ଦେଖିକି, ହଁ ଓ।
ଲେଟ୍ ଲାଗୁଛି।
ସାଇଜ ହେଲା, ପାଣି ଚାଲିଛି ବାବୁଙ୍କର ଦାଢ଼ି ଗୋଟା। ଅଫିସ ଯିବ ନା ସାର୍? ଆପଣ ଅଫିସ ଯିବ ନା? ଆରେ ବାପରେ!
ତ ଫାଇନାଲି ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଏତେ ଖରା ଭିତରେ ବି ସମସ୍ତେ ମାନେ ବାହାରି ପଡ଼ିଛୁ, ମାନେ ଗୋଟେ ଭଲ ଜାଗା ଯେଉଁ କହନ୍ତି ବାଲି ହରଚଣ୍ଡୀ, ବ୍ରହ୍ମଗିରିର ଗୋଟିଏ ଭଲ ଜାଗାକୁ ଆମେ ବାହାରି ପଡ଼ିଛୁ। ତ ଚାଲନ୍ତୁ, ଏବେ ଖରା ହେଉଛି ପ୍ରବଳ, କିନ୍ତୁ ଏଠି ସାଙ୍ଗସାଥିମାନେ ପୁରା ଅଛନ୍ତି, ରେଡ଼ି ଅଛନ୍ତି। ତ ଏମିତି ତା ସହିତ ରୋଷେଇ ବି ହେଉଛି। ରୋଷେଇଶାଳାକୁ ତ ଯାଇ ହେବନି, ବଟ୍ ମୁଁ ଏତିକି ଟିକେ ଟିକେ ଦେଖେଇ ଦେଉଛି। ଖରାକୁ ବହୁତ ବିରକ୍ତ ବି ଲାଗୁଛି ଭିଡ଼ିଓ ସୁଟ୍ କରିବାକୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ତାପରେ ଆମେ ଖାଇ ପିଇକି ଯିବୁ ପୁଣି ସି ବିଚ୍କୁ, ସେଇଟା ଟିକେ ଦେଖେଇବି, ବୋଟ୍ରେ ବସିକି ପୁଣି। ତ ୱେଟ୍ କରିଥାନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସବୁ ରୋଷେଇବାସ ସରିଛି, ମଟନ୍ ହେଇଛି ଏଠି। ମୁଁ ତ ମଟନ୍ ଖାଏନି। ଏଠି ସମସ୍ତେ ପୁରା ଆମେ ଗହଳେଇ ଯାଇଛୁ ଖାଇବା ପାଇଁ, ମାନେ ଖାଇବା ପାଇଁ ବଢ଼ା ବଢ଼ି ହେଉଛି। ଦେଖନ୍ତୁ କେତେ ସୁନ୍ଦର ମଟନ୍ ହେଇଛି, ତା ସହିତ ଭାତ ଆଉ ଡାଲି ହେଇଛି ଆଉ ସାଲାଡ଼ ବି ହେଇଛି। ଆଉ ଏଥିପାଇଁ ସରି କହୁଛି, କାହିଁକିନା ମୁଁ ମାଆଙ୍କର ମନ୍ଦିର ମୁଁ ଦେଖେଇ ପାରୁନି, କାହିଁକିନା ମୁଁ ଏତେ ଖରାରେ ମୁଁ ବି ଭିଡ଼ିଓ ସୁଟିଂ କରିନଥାନ୍ତି, କାହିଁକିନା ଟିକେ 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 ମୁଁ ଖାଲି ଦେଖେଇ ଦେଉଛି, କାହିଁକିନା ଏତେ ଖରାରେ ସେ ଗଛ ତଳେ ବସିକି ମୋର ହାଲତ ପୁରା ଖରାପ ହେଇଯାଇଥିଲା। ତ ଚାଲନ୍ତୁ, ଖାଇ ପିଇକି ଯିବା ଟିକେ ସି ବିଚ୍ ଆଉ।
ଡଙ୍ଗାରେ ଆସି ପହଞ୍ଚିଗଲୁ ଏଠି, ଡଙ୍ଗାରେ ବସିବା ପାଇଁ। ଏ ରହ, ମତେ ଡର ଲାଗୁଛି। ଦେଖିକିରି ଫୋନ ଫାନରେ ପଡ଼ିଯିବ ମୋ ଫୋନ। ଡଙ୍ଗା ହଲୁ। ଆରେ, ଆମେ କୋଉଠି ବସିବୁ?
ଏଇଠି ବସୁନା।
ଏଠି ଡଙ୍ଗା ପାରି ହବ ଏପଟୁ। ଆର ପଟୁ। ସମସ୍ତେ ବସିଛୁ।
ଚାଲିବ ଡଙ୍ଗା, ଚାଲିବ। ତ ବର୍ତ୍ତମାନ ଆମେ ଡଙ୍ଗାରେ ବସିଛୁ। ଡଙ୍ଗାରେ ବସିଛୁ ଏଥିପାଇଁ, ଏଇଟା ଗୋଟେ ନଦୀଟେ, ଛୋଟ ନଦୀଟେ ପଡ଼ୁଛି, କାହିଁକିନା ସେ ହରଚଣ୍ଡୀଙ୍କ ପାଖରେ ଗୋଟେ ନଦୀ ପଡ଼ୁଛି। ନଦୀ ଆରପଟେ ସି ବିଚ୍ଟା ଅଛି, ତ ପାଖ ବୋଲି ଆମେ ସେଥିଲାଗି ଏଇ ନଦୀ ପାର ହେଇକି ଡଙ୍ଗାରେ ବସିକି ଯାଉଛୁ ଏ ସମସ୍ତେ ସାଙ୍ଗସାଥି ହେଇକି। ତ ଚାଲନ୍ତୁ, ଟିକେ ଅଲଗା ମଜା ଲାଗୁଛି ଟିକେ ଡଙ୍ଗାରେ ବସିଲେ ସାଙ୍ଗମାନଙ୍କ ସହିତ।
ହଲୁଛି। ଚାଲେ ଚାଲେ, ଆସ ଆସ।
ବର୍ତ୍ତମାନ ଏଠି ନଦୀ ପାର ହେଇଗଲୁ, ଚାଲିଲୁ ସି ବିଚ୍। ସାଙ୍ଗମାନେ, ଏଇଠି ମୁଁ କହୁଛି, ଏତେ ସୁନ୍ଦର, ମାନେ ଆମେ ଯେତେ ବି ଯାହା ବି ପିକନିକ୍ ସ୍ପଟ୍କୁ ଆମେ ଯାଉଛେ, କିନ୍ତୁ ସି ବିଚ୍କୁ ଆସିଲେ ନା ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମଜା ଲାଗୁଛି ଯେ ଏମିତି ସେମିତି ପୁରା ପାଣିରେ ଏମିତି ପିଲାଙ୍କ ଭଳିଆ ଏମିତି ଖେଳୁଥାଉ। ଓଦା ହଉ କି ବାଲି ହଉ, ସେଟା କିଛି ଫରକ ପଡ଼େନି। ଆଉ ଏମିତି ପାଣି ଆସୁଥିବ, ଏମିତି ପାଣି ମାନେ ଲହଡ଼ି ଯାଉଥିବ ଆସୁଥିବ, ସେ ଯେଉଁ ଆମର ମାନେ ଲହଡ଼ି ଦେଖିକି ଗୋଡ଼େଇକି ଧାଇଁଥିବ, ସେଇଟା ଗୋଟେ ଅଲଗା ପ୍ରକାର ନିଆରା ମଜା। ତ ଏନ୍ଜୟ କରନ୍ତୁ।
Thank you.
Finally ଆମେ ଆସି ପହଞ୍ଚିଗଲୁ ଗୋଟେ ନଦୀ କୂଳରେ। କ'ଣ ଏଟା, ବାଲି ହରଚଣ୍ଡୀ ନଦୀ କୂଳରେ ଆସି ପହଞ୍ଚିଲୁ। ଦେଖ ନଦୀଟା। ତ ଆମେ ଏଠି ବୋଟ୍ ଅଛି ନଦୀରେ, ଦେଖନ୍ତୁ। ତ ଯିବୁ ଆଉ। ଏଇଟା ଗୋଟେ ଜଙ୍ଗଲଟା, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ସମୟ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ତ ଆମେ ଏମିତି ସି ବିଚ୍ରୁ ପଳେଇ ଆସିଲୁଣି। ଏଇ ନଦୀ କୂଳ ପଠାରେ ଆମେ ଅଛୁ। ଆଉ ଏଠି ଟିକେ ମୁଁ ଟିକେ ମାନେ ଚାଲି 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 ମୋତେ ପୁରା ଏତେ ହାଲିଆ ଲାଗିଲା। ମୁଁ ଏମିତି ଗାଡ଼ିରେ ଆଉଜିକି ଥିଲି। ତ ଚାଲନ୍ତି ମାନେ ଜଙ୍ଗଲ ଆଡ଼େ ଟିକେ ବୁଲିକି ପଳେଇ ଆସିବା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ ଟିକେ ଗଛପତ୍ର ଦେଖିକି। ଆଉ ଏଇ ନଦୀ କୂଳ ପଟା ଏତେ ସୁଲସୁଲିଆ ପବନ ବାଜୁଛି, ଏତେ ଥଣ୍ଡା ଲାଗୁଛି, ତ ଏମିତି ଚାଲିବାକୁ ବହୁତ ଭଲ ଲାଗୁଛି। ଆଉ ସେପଟେ ସାଙ୍ଗମାନେ ସବୁ ବସିଛନ୍ତି, ସବୁ ଦଳ ଦଳ ହେଇକି ସେପଟେ ବସିଛନ୍ତି। ଚାଲନ୍ତୁ ସେ ଜଙ୍ଗଲ ଆଡ଼େ ଟିକେ ଯିବା, ଏନ୍ଜୟ।
କୋଉଠି କୋଉଠି? ଆରେ, ଏଇଟା କୋଉଠି ପାଇଲ?
ଜଙ୍ଗଲଟା ଦେଖୁନୁ, ଏଇ ଜଙ୍ଗଲରୁ ପାଇଲି। ଚାଲ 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 ଆସୁଥିଲା।
ନେଇକି ପଳେଇବା, ନେଇକି ପଳେଇବା।
ମୁଁ ଆସିଲା ଏଇଠି।
ନେଇକି ପଳେଇବା।
ହଁ।
ଜଙ୍ଗଲରୁ, ଏଇ ଜଙ୍ଗଲରୁ ମିଳିଲା।
ଘରକୁ ନେଇକି ପଳେଇବା।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏଇ ଲୁଚେଇକି ଆଣେ, ଲୁଚେଇକି ଦେଖିଦେବ।
କିଏ ଦେଖିବ କଣ? ଜଙ୍ଗଲ ଠେକୁଆ ତ। ଚାଲ। ପକାନି।
ଦିଟା ଦେ ମତେ ଦେ।
ମରିଛି। ଛୋଟ ଛୁଆରା କୋଉଠି ପାଇଗଲ ସବୁ?
ଏଇଠି କିଏ ଜାଣି, ତା ମା ବୋଧେ ଛାଡି ଦେଇକି ଯାଇଛି।
ଛୋଟ ଦିଟା।
ଏଇଟା ଦୌଡ଼ିବ।
ଚାଲ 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 ଚାଲ, ଲୁଚେଇକି ନେଇଯା, କାଳେ କିଏ ଦେଖିଦେବ।
ଖାଇବାକୁ ଦବ ଟିକେ ତାଙ୍କୁ।
ଡର ଲାଗୁଛି, କାମୁଡ଼ି ଦବ।
ଚାଲ।
ମାନେ କାହାକୁ କହିବନି ହେଲା। ଏ ଭିଡିଓ କରନି, ଭିଡିଓ କରନି, ଭିଡିଓ କରନି।
କହିବିନି। ହଁ। କାହିଁକି?
କାଳେ କିଏ ଦେଖିଦେବ।
ହଁ, ଦେଖିନ।
ଯିବେ ସେଇଠି ଠେକୁଆ ମିଳିବ ତାକୁ।
ହଁ, ଚାଲ।
ଇଏ ରାଧା କୃଷ୍ଣ।
ହଁ, ରାଧା।
ନାଇଁ, ଚିକି ମିକି, ଚିକି ମିକି।
ଚିକି ମିକି, ହଁ, ରାଇଟ୍।
ଝାଡା କରିଦେବି ତ। କଣ ଖାଇବାକୁ ଦବ?
ଦବ ଘାସ, ଗାଜର।
ଆରେ, ଗାଡିରେ ଦୌଡ଼ିବ।
ଗରମ ଥିବ ରେ।
ଚିକି ମିକି ଲିଟିଲ ଦେଖିକି ତା ମା ଯଦି ଥିବ ନା, ଗୋଡେ କାମୁଡ଼ିବ।
କ୍ରାସ୍ କରିଦବ।
ତେବେ ଆମେ ଠେକୁଆ ପିଲା ପାଇଲୁ। ତାପରେ କିଛି ସମୟ ପରେ ଆମେ ଭିତରକୁ ବୁଲିବାକୁ ଯିବୁ।
ବାବା, ଏଇ କ୍ରାସ୍ କରିଦବ।
ତ ଫାଇନାଲି ଆମେ ନଦୀ ଅତିକ୍ରମ କରିକି କୂଳକୁ ଫେରିବାକୁ ଯାଉଛୁ, ନଦୀ କୂଳକୁ, ଯେଉଁଟାକି ଆମେ ମାନେ ଆମ ଜାଗାକୁ ଯାଉଛୁ ନଦୀ ଅତିକ୍ରମ କରିକି। ତ ଚାଲନ୍ତୁ ପହଞ୍ଚିବା ଜାଗାରେ। ଚାଲନ୍ତୁ, ଠେକୁଆ ପିଲା ପଛରେ ଅଛି, ଭାରି ଖୁସି ଲାଗିଲା।
ସଇଲା, ଚାଲ ଚାଲ, ଧୀରେ ଧୀରେ।
ଧରି ଧରି ଚାଲ, ପଡ଼ିବ।
ପଡ଼ିବୁନି, ଚାଲ ଚାଲ ଚାଲ। ଏଇ ଏଇ।
ତ ବୁଲାବୁଲି ସାରିକି ଆମେ ଆସି ପହଞ୍ଚିଗଲୁ, ପ୍ରାୟ ରାତି 10:30, 11ଟା ହେବ। ଆଉ ବି ହୋଟେଲରେ ଖାଇଦେଇକି ଏକାଥରେ ଫେରିଗଲୁ, କାହିଁକିନା ପେସେନ୍ସ ଏତେ ବୁଲି ବୁଲିକି ସହିତ ଖରା, ଦିନ ସାରା ପୁରା ଖରା। ତ ଏବେ ଆସିକି ପହଞ୍ଚିଗଲୁ ଆଉ ଅବସ୍ଥା ପୁରା ଢିଲା ବାର ବାଜି ଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇବି। ତାପରେ ଏତେ ଗୋଡ଼ ହାତ ପୁରା ଦରଜ ହେଇଗଲା, କାହିଁକିନା ସେ ଯେଉଁ
ସମୁଦ୍ରକୁ ଗଲୁ, ସେ ଏତେ ବାଲି ସେଠି, ମାନେ ବାଲି ଭିତରେ ମାନେ ଗୋଡ଼ ପୁରା ପଶି ଯାଉଥାଏ ଆଣ୍ଠୁ ଆଣ୍ଠୁ। ସେ ବାଲିକୁ ଟେକି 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 ଟେକି, ଚପଲକୁ ପୁଣି ହାତରେ ଧରି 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 ଗଲୁ। ଆଉ ଏମିତି ପୁରା ଅଣ୍ଟା ବି କ'ଣ କଲା, ମୁଁ ଅଧା ବାଟରେ ବି ବସି ପଡ଼ିଲି। ତ ଏମିତିଆ କଥା। ଆଜିର ବ୍ଲଗ୍ଟି ଏତିକିରେ ମୁଁ ଏଣ୍ଡ କରିଛି। ଆଉ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।